ନୂଆ ଯୁଗ। ସ ଗଲେ ଶର୍ମା। ପ୍ରଥମେ କେଇଦିନ ନୂଆ ଯୁଗର ହିଁ ବନ୍ଦନା। ଆଶାରେ ବଞ୍ଚିବା ମଣିଷର ସ୍ୱଭାବ, ଆଶଙ୍କାରେ ନୁହଁ। ପ୍ରଥମେ ଆରମ୍ଭ କଲେ ବଡ଼ବାବୁ, ବସନ୍ତବାବୁ। ମତ ତିଆରି ହୁଏ ତାଙ୍କ ଟେବୁଲ ପାଖେ, କ୍ରମେ ବିଞ୍ଚି ହୋଇପଡ଼େ ଅଫିସଯାକ। ଦେଖିଲ ତ, ବସନ୍ତବାବୁ ଫୁସ୍ଫୁସ୍ କରି କହୁଛନ୍ତି ନରୁବାବୁଙ୍କୁ, ଅନ୍ଧାର ପକ୍ଷ ଗଲେ ଆଲୁଅ ପକ୍ଷ, ଏହା ସୃଷ୍ଟିର ନିୟମ। ଓଃ, କଂସ ଗଲା। ସତ କହିଲ, ବସୁଧାର ଭାରା ହାଲୁକା ଲାଗୁନାହିଁ? ଓଃ, କି ମଣିଷ ଥିଲା ସେଇଟା! ମଣିଷ ନୁହେଁ ତ ସାକ୍ଷାତ ଅସୁର। ଯେତେଥର ଡାକରା ପଡ଼େ ସାହେବ ଡାକୁଛି, ସେତେଥର ମୋର ତ କଞ୍ଚା ପାଣି। କଥା କହିଲେ ଖାଲି ମାରେ କି ନ ମାରେ କଥା ପରି ତ ଶୁଭେ ନାହିଁ। କଥା କହିଲେ ଖାଲି ମାରେ କି ନ ମାରେ କଥା ପରି ତ ଶୁଭେ ନାହିଁ। ଖାଲି ବଜ୍ର ଘଡ଼ଘଡ଼ି। ଖାଲି ବଜ୍ର ଡଡ଼ଘଡ଼ି ଘଡ଼ଘଡ଼ି। କେତେବେଳେ କେତେବେଳେ ଯେ କାହା ଉପରେ କୁଦା ମାରିବ। ଯାଇ ହଉ ଯାଇ ହଉ ଯାହା ହଉ ଯାଇ ହଉ ଯାଇଛି ସେ। କମି ଅପମାନ, ବସନ୍ତବାବୁ କହିଲେ। ଖାଲି ଚାକିରି କରିଛେ ବୋଲି, ଖାଲି ଚାକିରି କରିଛେ ବୋଲି ସିନା। କ'ଣ କରିବା, ମୁଣ୍ଡ ତ ବିକିଛେ, ସବୁ ସହିବାକୁ ପଡ଼ିବ। ତେବେ ଭଗବାନ ବଡ଼ଲୋକ, ସବୁଦିନେ ସବୁ ଅବସ୍ଥା ନ ଥାଏ। ଯେତେଦିନ ଥିଲା ଗଲା, ଆଉ ଏଣିକି ନାହିଁ। ଅଇଛା ଯୋଉ ସାହେବ ଭଦ୍ରତାରେ ମଣିଷକୁ କିଣିନେବେ। ହୁଜିତ୍ ଆଉ ଗାଳି ଫୌଜତର ଦିନ ଗଲା ହୁଜିତ୍ ଆଉ ଗାଳି ଫୌଜତର ଦିନ ଗଲା ଚାଲି। ମଣିଷ ନିଃଶ୍ୱାସ ମାରିବ। ଖଳ ଲୋକଟେ ଥିଲା, ଖଳ ଲୋକଟେ ଥିଲା, ସାକ୍ଷାତ ଜନ୍ତୁ। ଇଏ ତ କେଡ଼େ ଭଲ। ଇଏ ଆଉ ସେ। ବସନ୍ତବାବୁ କହିଲେ, କାହିଁ ରାଣୀ, କାହିଁ ଚନ୍ଦ୍ରକାଣୀ? ଅସଲ ମଣିଷର ମୂଳଦୁଆରେ ଅଛି। ଅସଲ ମଣିଷର ମୂଳଦୁଆରେ ଅଛି। ଇଏ ହେଲେ ଖାନଦାନ ଘର ପିଲା। ଦେଖୁନୁ ଆଡ୍ଡାରୁ, ଦେଖୁନୁ ଆଡ୍ଡାରୁ ଚାକିରି ୟାଙ୍କ ପକ୍ଷରେ ଖାଲି ସଉକ। ଆଃ, ବଡ଼ଲୋକ, ମସ୍ତ ବଡ଼ଲୋକ। ଘିଅ ଦୁଧରେ ଆଞ୍ଚେଇବା ଲୋକ। ୟାଙ୍କ ଦାନ୍ତମୂଳ ତାଡ଼ିଲେ ଯାହା ବାହାରିବ ସେ ତାର ଜନ୍ମ ୟାଙ୍କ ଦାନ୍ତମୂଳ ତାଡ଼ିଲେ ଯାହା ବାହାରିବ ସେ ତାର ଜନ୍ମଯାକରେ ସେମିତି ଦେଖିଥିବ କି ନାହିଁ ଖାଇବା ଜିନିଷ। ନରୁବାବୁ କହିଲେ। ବଡ଼ଲୋକ ଚେହେରା କହିଦେବ। ବଡ଼ଲୋକ ଚେହେରା କହିଦେବ। ଚେହେରା କହିଦେବ। କି ଚେହେରା, କି କଥା! ଥରେ ଅନେଇ ଦେଖିଲେ ମଣିଷକୁ କିଣିନେବେ। ଯୋଗ୍ୟତା ବି ସେମିତି, ପାଠ ବି ସେମିତି। ନ ହେଲେ ଏଡ଼େ ଟୋକା ଦିନୁ ଏଡ଼େ ବଡ଼ କାମର ଭାର ମଣିଷ ପାଏ? ନା, ଏ ସମାଜରେ ସଙ୍କର ଆଉ ସ୍ଥାନ ନାହିଁ। ଯେପରିକି ସଢ଼ାପଚା କିଛି ଚାଲିଯାଇଛି, ରହିଯାଇଛି ଖାଲି ତାର ଦୁର୍ଗନ୍ଧ। ଦିନାକେତେ ଏହି ଦୁର୍ଗନ୍ଧ ଉପରେ ଆଲୋଚନା, ତାପରେ ସେ ବି ଥମ୍ଭିଯିବ। ଆଉ ତାଙ୍କର ନାଁ ପଡ଼ିବ ନାହିଁ। ବର୍ତ୍ତମାନ ଶର୍ମା। ହରିବାବୁ କହୁଛନ୍ତି ଶ୍ୟାମବାବୁଙ୍କୁ, ନୂଆ ସାହେବ କେଡ଼େ ବୁଦ୍ଧିମାନ ଜାଣିଲଣି ନା? ନୂଆ ସାହେବ କେଡ଼େ ବୁଦ୍ଧିମାନ ଜାଣିଲଣି ନା? ଜାଣିଲଣି ନା? ସେ ଥିଲା ଗଧ, ଦିନରାତି ଖଟି ଖଟି ଫାଇଲ ଶେଷ କରିପାରୁ ନଥିଲା। ୟାଙ୍କର ସତେକି ସ୍ପର୍ଶ ମାତ୍ରେ କାମ ଶେଷ। ଅଫିସଯାକ ସମସ୍ତେ କୁହାକହି ହଉଛନ୍ତି, ଫାଇଲ ଗଲା ତ ତଳେ ପଡ଼ିଲା ଠୋ କରି, ସାକ୍ଷାତ ବିଜୁଳି। ୟା ନାଁ ଯେ ଗ୍ରାସ୍ପ। ଗୋଟାଏ ଗୋଟାଏ ଥାଆନ୍ତି ବୁଝେଇ ବୁଝେଇ ମୁଣ୍ଡରେ ଗୋଟାଏ ଗୋଟାଏ ଥାଆନ୍ତି ବୁଝେଇ ବୁଝେଇ ମୁଣ୍ଡରେ କିଛି ଗଳେ ନାହିଁ। ଆଉ ଜଣେ ଜଣେ, ତମେ ପାଟି ଖୋଲି ଦିପଦ କଥା ନ କହୁଣୁ ସବୁ ବୁଝିନେବେ। ଜଣାପଡ଼ୁଛି ତ ସେଇଆ। ଶ୍ୟାମବାବୁ ସା ଦେଲେ। କାଲି ତାଙ୍କ ଟେନିସ୍ ଖେଳ ଦେଖୁଥିଲି। ହସି ହସି କରି ହରଉଥିଲେ ସମସ୍ତିଙ୍କୁ। କି ମାଷ୍ଟର୍ଲି ଷ୍ଟ୍ରୋକ୍ସ! ବଳିଦତ୍ତ ବି କହିଥିଲା ସରୋଜିନୀକୁ, ବୁଝିଲ ସରୋଜ, ଆମର ଯେଉଁ ନୂଆ ସାହେବ ଆସିଛନ୍ତି, ଦେଖନ୍ତ ତୁମେ ତାଙ୍କୁ। ଟୋକା ଲୋକ, କାର୍ଯ୍ୟରେ ବିଚକ୍ଷଣ, ଆଉ କି ଭଦ୍ର, କି ଭଦ୍ର! ଏପରି ଲୋକ ଚାକିରିରେ ବେଶି ନାହାନ୍ତି। ନିଜେ କାମ କରି ଜାଣେ, ପରର ହୃଦୟ ଜାଣେ। ସତେ? ସରୋଜିନୀ ଥଟ୍ଟା କଲା ପରି ଛିଗୁଲେଇଲା। ଡାକି ଆଣୁନ ଘରକୁ, କ୍ଷତି କ'ଣ? ଏଡ଼େ ସାଧାରଣ ସେ, ଡାକିଦେଲେ ସତରେ ଘରକୁ ଚାଲିଆସିବେ। ତୁମେ ଭାବିଛ ମୁଁ ମିଛ କହୁଛି? ତୁମେ ଭାବିଛ ମୁଁ ମିଛରେ କହୁଛି? ସେ ସେମିତି ଲୋକ। ଅତି ମେଳାପି। ବାଟରେ ଲୋକଙ୍କୁ ଅଟକେଇ ପିଠି ଥାପୁଡ଼େଇ ଦୁଃଖସୁଖ ପଚାରୁଛନ୍ତି। ଏଇ କେଇଟା ଦିନରେ ଲୋକେ କି ଭଲ ପାଉଛନ୍ତି ତାଙ୍କୁ। ବାସ୍ତବିକ୍ ଏମିତିରେ ଚାକିରି କରିବାରେ ସୁଖ ଅଛି। ଭଲ ହେଲା, ବହୁତ କଷ୍ଟ ପାଇଥିଲି। ଭଲ ହେଲା, ବହୁତ କଷ୍ଟ ପାଇଥିଲ। ଦିନାକେତେ ସୁଖ କର। ଆରେ ହର୍ଷା, ବାବୁଙ୍କୁ ଘଷି ଦେ। ଖଟରେ ଗଡ଼ତପଡ଼ତ ହୋଇ ବଳିଦତ୍ତ ଦାସ ଆଖି ଆଗରେ ସୁଖ ଦେଖୁଥିଲା। ସେ ସୁଖରେ ଅଛି। ଭବିଷ୍ୟତ ଦିଶୁଛି ଉଜ୍ଜ୍ୱଳ। କାଲି ପରି ଲାଗୁଛି। ବହୁତ ବାଟ ସେ ଆସିଲାଣି। ତା'ପରେ ନୂଆ ସାହେବର ଅମାୟିକ ବ୍ୟବହାର। ସେ ଆଶାପ୍ରଦ। ଅଳସ ହୋଇ ଭାବି ଭାବି ନିଜର ଚିନ୍ତାକୁ ସୁଷମ ରୂପ ଦେଉଥିଲା। ଚାକିରିଆ ଚାହେଁ କ'ଣ? ଖାଲି ଅର୍ଥୋନ୍ନତି? ଅର୍ଥୋନ୍ନତି ଆଗ ଅବଶ୍ୟ। ନ ହେଲେ ସେ ଚାକିରି କରିଛି କାହିଁକି? କଠୋର କର୍ତ୍ତବ୍ୟ ପାଳନ କରି ସତ୍ୟବ୍ରତର ଧ୍ୱଜା ଉଡ଼େଇବାକୁ ବଳିଦତ୍ତ ଦାସ ପଘାରେ ବାନ୍ଧି ଦେଇନାହିଁ ନିଜର ମଣିଷପଣ। ସେଥିପାଇଁ ବିକିନାହିଁ ନିଜର ଆୟୁଷ। ଦୁର୍ଲଭ ଏ ମଣିଷ ଜନ୍ମ। ସେ ମୂର୍ଖ ନୁହେଁ, ସେ ଦିଗଭ୍ରଷ୍ଟ ହୋଇନାହିଁ। ଅର୍ଥାଗମ ସଙ୍ଗେ ସଙ୍ଗେ ତୁହାଇ ତୁହାଇ ବଢ଼ିଯାଉଥାନ୍ତା ପଦ, ଅନ୍ୟ ସମସ୍ତିଙ୍କି ଟପି ଉପରକୁ ଉପରକୁ। ଆଁ କରି ଚାହିଁ ରହନ୍ତେ ଅନ୍ୟମାନେ। ବାରମ୍ବାର ଉନ୍ନତି ପାଇ ବାରମ୍ବାର ପ୍ରମାଣ କରି କରି ଯାଆନ୍ତା ନିଜର ବିଚକ୍ଷଣତା। ତା ସହିତ ଉପରିକର ମଧୁର ବ୍ୟବହାର, ବିଶ୍ୱାସ, ସମ୍ମାନ, ଗୋଟାଏ ଆଶଙ୍କାଶୂନ୍ୟ ଆତଙ୍କଶୂନ୍ୟ ସ୍ଥିତି। ବେପାରବାୟ। ଏଇନା? ବଳିଦତ୍ତ ଶୋଇଛି। ହର୍ଷା ମୋଡ଼ି ଦେଉଛି। ଦିନ ଶେଷରେ ଏଇ ତା'ର ଅଳସ ଆନନ୍ଦ। ବଳିଦତ୍ତର ଚେତନା ଗାଳେଇ ପାଳେଇ ହୋଇ ଦେଖାଯାଉଥିଲା ଖଣ୍ଡ ଖଣ୍ଡ ଅନୁଭୂତି। ଆପଣାର ସୁଖ କଳୁ କଳୁ ଦିଶିଯାଉଥିଲା ପରର ଦୁଃଖ। ଅନେକ ଦେଖିଲାଣି ସେ। ନିଜର ଅତୀତ ଓ ନିଜର ବର୍ତ୍ତମାନ ମଝିରେ ସ୍ତରକୁ ସ୍ତର ହୋଇ ପଛେଇ ରହିଛନ୍ତି ସେମାନେ। ନିରାଶ, ହତାଶ, ଦୁଃଖିତ, ଦୁଃସ୍ଥ। ଆଖି ବୁଜିଦେଲେ ସେହିମାନଙ୍କ କଳରବ ସତେ କି ଶୁଭାଯାଏ। ଆଖି ବୁଜିଦେଲେ ସେହିମାନଙ୍କ କଳରବ ସତେ କି ଶୁଭିଯାଏ। ସେମାନେ ଖଟିଛନ୍ତି, ଖଟିଛନ୍ତି, ପାଇ ନାହାନ୍ତି। ଅଛନ୍ତି ଅନେକେ ଯେଉଁମାନେ ନଇଁପଡ଼ି କାମ ହିଁ କରିଯାଉଛନ୍ତି ଆଜୀବନ। ଆଶା ରଖିଛନ୍ତି, କାମରୁ ଉପୁଜିବ ଉଜ୍ଜ୍ୱଳ ଭବିଷ୍ୟତ। ସେଥିପାଇଁ ଯୋଜନା କରିବାକୁ, ଫନ୍ଦି ଫିକର ଭିଆଇବାକୁ ଫୁରସତ ନାହିଁ। ଘରେ ସେହି ବାଉଁଶ ଅଲଗୁଣି ଆସନ, ସେହି ସପ ଖାଦ୍ୟ, ସେହି ସପ ଖାଦ୍ୟ, ସେହି ମୋଟା ବଗଡ଼ା ଭାତ, ନିତି ସେହି ଅଭାବ। ଦରମା ଫି ମାସର 5 ତାରିଖ ଗଡ଼ାଏ ନାହିଁ, ଖର୍ଚ୍ଚ ହୋଇଯାଏ। ତା'ପରେ କାଳିବାସି। ସେହି ଫୁରୁଫୁରୁ ମୁଣ୍ଡ, ପିନ୍ଧିବାକୁ ଛିଣ୍ଡାଫଟା। ଆଖି ବୁଜିଲେ କାଲିକି ନାହିଁ। ଚାକିରି ତାଳଗଛ ଛାଇ। ଆଉ ଯେଉଁମାନେ ଚିରକାଳ ଖାଲି ଫନ୍ଦି ଫିକର ହିଁ ଭାବିଛନ୍ତି, ପାଇନାହାନ୍ତି କିଛି। ଆଖି ଆଗରେ ଜ୍ୱଳନ୍ତ ଉଦାହରଣ ଗଣ୍ଡ ଗଣ୍ଡ। ହଇଜାରେ ମଲା ସୋମାୟା ପଟ୍ଟନାୟକ। ଘରକୁ କରିଥିଲା ସତେ କି କ୍ଲବ ଘର? ଆଜୀବନ ଖାଲି ଚର୍ଚ୍ଚା, ଚର୍ଚ୍ଚା। କମ୍ପାନୀର ବଡ଼ ଅଫିସରୁ ଯେ ଗୋଟିଏ ଆସିଲେ ଟିଙ୍କ ପରି ତା ଧିଏ ଧିଏ ଲାଗିଥାଏ। ପାନ, ଚା, ଜଳଖିଆ, ପାନ, ଚା, ଜଳଖିଆ, ଭୋଜିଭାତ, ନିଛାଟିଆ ଦେଖିଲେ କରୁଣ ମିନତି। ମୋ କଥା ପଡ଼ିଥିଲା କି? ବୁଝିଥିଲେ ମୋ କଥା? କେବେ ହଉଛି ପ୍ରମୋସନ୍? କିଏ କ'ଣ କହୁଥିଲା ମୋ ବିଷୟରେ? ନାଁ ଯାଇଛି? ଦିଶିଥାଏ ବୁଢ଼ା ସୋମାୟା ପଟ୍ଟନାୟକଙ୍କ ଚେହେରା। ସରୁ ସରୁ ହାଡ଼ ନାଡ଼ ହୋଇ, ସରୁ ସରୁ ହାଡ଼ ନାଡ଼ ହୋଇ ଡେଙ୍ଗା ଖଡ଼ଖଡ଼। ଯୌବନ କାଳର ଫୁଲୁକା ପ୍ୟାଣ୍ଟ କୋଟ ସେଥିରେ ଝୁଲିରହେ ଝାଟିବାଡ଼ ଉପରେ ଧୋବାଘର ଲୁଗା ପରି। ଘରେ ଦ୍ୱିତୀୟ ପକ୍ଷ। ଘରେ ଦ୍ୱିତୀୟ ପକ୍ଷ। କଖାରୁ ପରି ମଣିଷଟି। ସବୁବେଳେ ସାଜିସୁଜି ହୋଇ ପ୍ରସ୍ତୁତ। ସୋମାୟା ପଟ୍ଟନାୟକ ସହିତ ବନ୍ଧୁତା କରି ସହାନୁଭୂତି ଜଣାଇ ତା'ର ଆଶା ତେଜିବାକୁ ତା' ଘରେ ବୈଠକ ଜମେଇବାକୁ ଆସନ୍ତି ଅନେକ। ମିଶିବାର ପତ୍ତନ ସହଜ କରିବାକୁ ଅନେକ ଧର୍ମସମ୍ବନ୍ଧ ପାଆନ୍ତି। ବଡ଼ଦିନ ପତ୍ତନ ସହଜ କରିବାକୁ ନାଇଁ। ସୋମାୟା ପଟ୍ଟନାୟକ ସହିତ ବନ୍ଧୁତା କରି ସହାନୁଭୂତି ଜଣାଇ ତା'ର ଆଶା ତେଜିବାକୁ ତା' ଘରେ ବୈଠକ ଜମେଇବାକୁ ଆସନ୍ତି ଅନେକ। ମିଶିବାର ପତ୍ତନ ସହଜ କରିବାକୁ ଅନେକ ଧର୍ମସମ୍ବନ୍ଧ ପାତନ୍ତି। ବଡ଼ଦିନ ଉତ୍ସବରେ ସୋମାୟା ପଟ୍ଟନାୟକ ବଡ଼ସାହେବଙ୍କ ପାଖକୁ ଡାଲା ପଠାଏ, ମାଲ ଦିଏ। ବାଧ୍ୟ ବିନୀତ ସବୁ କଥାକୁ ହିଁ, ବାଧ୍ୟ ବିନୀତ ସବୁ କଥାକୁ ହଁ, ସୋମାୟା ପଟ୍ଟନାୟକ। ହଇଜା ପରିସମାପ୍ତ କଲା, ହଇଜା ପରିସମାପ୍ତ କଲା ତା'ର ଜୀର୍ଣ୍ଣଶୀର୍ଣ୍ଣ ଶରୀରକୁ। ଆଶାରେ ମିଞ୍ଜି ମିଞ୍ଜି, ଆଶାରେ ମିଞ୍ଜି ମିଞ୍ଜି ତା'ର ଦୁର୍ଦ୍ଦଶାଗ୍ରସ୍ତ ଜୀବନ ହୁଏତ ଶାନ୍ତି ପାଇଥିବ। ସେହି ତା'ର କେସ୍ର ଡିସ୍ପୋଜେଲ କଳ୍ପିତ ଆତଙ୍କରେ ଥରିଯାଏ ବଳିଦତ୍ତ। ସୋମାୟା ପଟ୍ଟନାୟକ ଯାଇଛି। ଆଉ ତା'ର ସ୍ତ୍ରୀ, ସେ ବି ଥିଲା ସୋମାୟାର ସାଫଲ୍ୟର ଆୟୁଧ ମଧ୍ୟରୁ ଗୋଟିଏ। କି ଅବସ୍ଥା ହେଲା ତା'ର? କେଉଁଠି ଥିବ ସେ? ଯେଉଁମାନେ ତା' ହାତର ପରସା ଭୁଞ୍ଜିଥିଲେ କେତେଦିନ ମନେ ରଖିବେ ସେମାନେ? ବଳିଦତ୍ତ ଡାକ ଛାଡ଼ିଲା, ସରୋଜ, ସରୋଜ! କ'ଣ କହୁଛ? ନା, କିଛି ନାଇଁ। ଆଶାଭଙ୍ଗା ହାଡ଼ ଗମ ଥାଟ। କୁହୁଳିଲା ପରି ଆଖି। ସେ ନିଆଁ ଜଳିବ ନାଇଁ, କୁହୁଳି କୁହୁଳି ମରିଯିବ। ପୋଲା ମଣିଷ, ଫମ୍ପା ମଣିଷ, ଫମ୍ପା ଘଡ଼ି ପୂର୍ଣ୍ଣ ହେବ ନାହିଁ, ଦଦରା ହାଣ୍ଡି ଧରି ରଖିବ ନାହିଁ। ଚେତନାରେ ଭାସି ଆସୁଛି ନଈ ସୁଅରେ ଉବେଇ ଟୁବେଇ ହାଣ୍ଡି ମାଳମାଳ। ହାଣ୍ଡି ମାଠିଆ ଘଡ଼ି, ମାଳମାଳ ପଲପଲ ହୋଇ ଭାସି ଆସୁଛି। ଭାସି ଚାଲିଯାଉଛି, ପୁଣି ଆସୁଛି। ଭାସି ଚାଲିଛି କେଉଁ ବନ୍ଧାପାଣିର ତେଲିଆ ନେଳି ଆଉ ଦଳ। କୁତ୍ସିତ, ବୀଭତ୍ସ ସ୍ମରଣରେ ରୋମ ଟାଙ୍କୁରି ଉଠେ। ଚମ ପଛେଇ ଯାଇ ଶିରଶିରେଇ ଉଠେ। ଖଣ୍ଡିଆ ଖାବୁଡ଼ା ରୋଗର ପଟୁଆର। ଭାବିଲେ ଲାଗିରହେ। ଏଙ୍କଟରାଓ, ବନୁ, କ'ଣ କରୁଥିବେ ସେମାନେ? ଟଙ୍କାକୁ ଦେଢ଼ସେର ଚାଉଳ କିଣୁଥିବେ? କେତେଦୂର ସେମାନଙ୍କ ସାଫଲ୍ୟ? ଏଇ ସଞ୍ଜ। ଅବସ୍ଥା ପ୍ରତି ପାଗଳ ଉଦାସୀନ ବନୁ ବସି ବିଡ଼ି ଟାଣୁଥିବ। ଖଣ୍ଡେ ବହି। ଏଇ ଅନ୍ଧାରିରେ ବନୁର ଛୋଟ ଘରେ ଆଲୁଅ ଜଳୁଥିବ, ଆଲୁଅ ଜଳୁଥିବ। ତା'ର କିଛି ନ ଥିଲେ ବି ସେ ସୁଖର ଛଳନା କରେ। ଗଛମୂଳେ ଧୂନି ଜାଳି ବସି, ଗଛମୂଳେ ଧୂନି ଜାଳି ବସି ପାଉଁଶ ବୋଳା ଲେଙ୍ଗୁଟି ପିନ୍ଧା ବାବାଜୀ କରେ, ପାଉଁଶ ବୋଳା ଲେଙ୍ଗୁଟି ପିନ୍ଧା ବାବାଜୀ କରେ ସୁଖର ଛଳନା, କରେ ଭିକାରୀ, ମୂର୍ଖ। ହେଇ ହର୍ଷା, ହେଇ ହର୍ଷା, ଜୋରରେ, ଆହୁରି ଜୋରରେ। ଅଭାବ ଥିଲେ କି ସୁଖ ମିଳିପାରେ ଅଭାବ ଥିଲେ କି ସୁଖ ମିଳିପାରେ ମଣିଷକୁ? ଅଭାବ ଥିଲେ କି ସୁଖ ମିଳିପାରେ ମଣିଷକୁ? ବାରମ୍ବାର ଖାଲି କରେଇ, ବାରମ୍ବାର ଖାଲି କଲେଇ ପକେଇବା। କଲେଇ ଘୋରିହେଲେ ପୁଣି କଲେଇ, ଲୁଗା ଛିଣ୍ଡିଗଲେ ପୁଣି ତାଳି। ବରଷଣା ଧାର ପରି ବଳିଦତ୍ତ ଦାସ ଉପରେ ଅଜାଡ଼ି ହେଉଛି ଜୀବନର କଥା। ସେଥିରେ ବଛାବଛି ନାହିଁ, ସଜାସଜି ନାହିଁ, ଅଜାଡ଼ି ହୋଇ ପଡ଼ୁଛି। ଆପଣା ଅଭିଜ୍ଞତାରେ ପରଖି ତିଆରି ହୋଇଛି ତା'ର ସରୁ ମାପବାଡ଼ି।
ମାପି ଚାଲିଛି। ମୂର୍ଖ ବନୁ ଫମ୍ପା ପେଟରେ ହସିଦେଇ ହାକୁଟି ମାରେ। କିନ୍ତୁ ଯେଉଁମାନଙ୍କର ବହୁତ ଅଛି, ବହୁତ ଅର୍ଜିଛନ୍ତି, ବହୁତ ସାଇତିଛନ୍ତି, ସେମାନେ ଅନେକେ ବି ନିଜକୁ ଅଭାବୀ ମନେ କରନ୍ତି। ରାୟସାହେବ, ମଝିଆଁ ସାହେବ। ରାତିରେ ନିଦ ହୁଏ ନାହିଁ। ଇନସୋମ୍ନିଆ। ରାତିସାରା ପିଣ୍ଡାରେ ଆରାମ ଚୌକି ଉପରେ ପଡ଼ି ଛଟପଟ। ରାତିସାରା ପିଣ୍ଡାରେ ଆରାମ ଚୌକି ଉପରେ ପଡ଼ି ଛଟପଟ। ପ୍ରକାଣ୍ଡ ଗଣ୍ଡି କଇଁଥା ଦିଶିଲାଣି। ସେ ଦିନ ସଞ୍ଜବୁଡ଼େ ବଳିଦତ୍ତର ହାତ ଧରିପକାଇ ପଡ଼ିଆଯାକ ମାର୍ଚ୍ଚ କରି ଆପଣାର ଦୁଃଖ କହୁଥିଲେ। କମି ଦୁଃଖୀ ସେ, କମି ଦୁଃଖୀ ସେ। ଦରମା ଆଦି ହୋଇ ମୋଟେ 1300 ଟଙ୍କା ମାସକୁ। ଇନକମ୍ ଟାକ୍ସ କାଟି ନିଅନ୍ତି ଜବରଦସ୍ତି। ଇନ୍ସ୍ୟୁରାନ୍ସ ପଲିସିରେ ପଳାଏ ପୁଳାଏ ଟଙ୍କା। ବଡ଼ ମଟର ଖଣ୍ଡକର ରକ୍ଷଣାବେକ୍ଷଣ ମାସକୁ ମାସ ଖାଇଯାଏ 200 ଟଙ୍କା। କୋଠା ଖଣ୍ଡେ ତିଆରି ହେଉଛି। ସେଠି ପଡ଼ିଛି ମସ୍ତବଡ଼ ଘଳିଆ। ତା' ଛଡ଼ା ଘର ଖର୍ଚ୍ଚ ଅଣ୍ଟିବ କେଉଁଠୁ? ଅଣ୍ଟିବ କେଉଁଠୁ? ତା' ଛଡ଼ା ଘର ଖର୍ଚ୍ଚ ଅଣ୍ଟିବ କେଉଁଠୁ? ଅଣ୍ଟିବ କେଉଁଠୁ? ଦୀର୍ଘଶ୍ୱାସରେ ବାରମ୍ବାର କହି ହୁଅନ୍ତି ଦୀର୍ଘଶ୍ୱାସରେ ବାରବାର କହି ହୁଅନ୍ତି, ମୁଗୁରା ମୁହଁ ମେଲା, ମୁଗୁରା ମୁହଁ ମେଲା। ଖାଲି ସେହି ଦାରିଦ୍ର୍ୟ ପଞ୍ଚାକ୍ଷର ଅସରନ୍ତି। ତା' ଛଡ଼ା ଚାକିରିରେ ଅପମାନ। ଏକା ସାଙ୍ଗରେ ଚାକିରି ଆରମ୍ଭ କରି ମୀର ମଦାନ ଖାଁ ହେଲାଣି ଖାଁ ବାହାଦୁର। ଅଥଚ ନିଜେ ବାହାଦୁର ପଦ ଆଜି ପର୍ଯ୍ୟନ୍ତ ନିଜ କର୍ମକୁ ଜୁଟିଲା ନାହିଁ। ମୀର ମଦନ ଖାଁ ବଡ଼ ସାହେବ ପଦରେ ଅଫିସିଏଟ୍ କରିବା ଆରମ୍ଭ କଲେଣି। ନିଜେ ଯେଉଁଠି ସେଇଠି। ରାତିରେ ନିଦ ହୁଏନି ଏଥିରେ। ରାତିରେ ନିଦ ହୁଏନି ଏଥିରେ? ଘୁଙ୍ଗୁଡ଼ି ମାରିପାରେ କେବଳ ପଶୁ, ମଣିଷ କ'ଣ ଭୁଲିପାରେ? ମଝିଆଁ ସାହେବ ନିଜକୁ ଭାବନ୍ତି ଅତି ଦୁଃଖୀ। ତାଙ୍କ ତୁଣ୍ଡରେ ଦୁଃଖର ବର୍ଣ୍ଣନା ଶୁଣିଲେ ବଳିଦତ୍ତର ମନେହୁଏ ପଡ଼ିଆ ମଝିରେ ମୁଣ୍ଡରେ ହାତ ଦେଇ ବସି ଡକାପାରି କହନ୍ତା। ନାଇଁ, ତାଙ୍କ ତୁଣ୍ଡରେ ଦୁଃଖର ବର୍ଣ୍ଣନା ଶୁଣିଲେ ମଝିଆଁ ସାହେବ ନିଜକୁ ଭାବନ୍ତି ଅତି ଦୁଃଖୀ। ତାଙ୍କ ତୁଣ୍ଡରେ ଦୁଃଖର ବର୍ଣ୍ଣନା ଶୁଣିଲେ ବଳିଦତ୍ତର ମନେହୁଏ ପଡ଼ିଆ ମଝିରେ ମୁଣ୍ଡରେ ହାତ ଦେଇ ବସି ଡକାପାରି କାନ୍ଦନ୍ତା। ଓଃ, ସେ ଏଡ଼େ ଦୁଃଖୀ, ଅଥଚ ବନୁ ହସିପାରେ। ଓଃ, ସେ ଏଡ଼େ ଦୁଃଖୀ, ଅଥଚ ବନୁ ହସିପାରେ। ସ୍ଥିର ହୋଇ ବସି ସଣ୍ଟୁଦାଙ୍କ ବକ୍ତୃତା ଶୁଣିପାରେ। ସୁଖୀ ହେବା ମୂର୍ଖତାର ଚିହ୍ନ? ବଳେ ବଳେ ମନକୁ ମନ କହିହେଲା, ସେ ଅସୁଖୀ, ସେ ଅସୁଖୀ। ତା'ର ବହୁତ ବାଟ ଯିବା ବାକି। ପାଇନାହିଁ କିଛି। ହୁଏତ ଏଥର ମିଳିଯିବ ଆହୁରି ଉପରକୁ ଉଠିବାକୁ, ଯଦି ଭାଗ୍ୟ ପ୍ରସନ୍ନ ହେବ। ନୂଆ ସାହେବକୁ ହାତ କରି ପାରିଲେ। ଧୀରେ ହର୍ଷା ଚାଲିଗଲା। ବାବୁ ଶୋଇପଡ଼ିବେଣି। ଭାତ ବଢ଼ା ହେବ? ଭାତ ବଢ଼ା ହେବ? ସରୋଜିନୀ ପଚାରିବାକୁ ଆସିଲା। ଦେଖିଲା ବଳିଦତ୍ତ ନିଘୋଡ଼ ନିଦରେ। ସମାନ ଛନ୍ଦରେ ଛାତି ଉଠୁଛି ପଡ଼ୁଛି। ଜୋରରେ ଘୁଙ୍ଗୁଡ଼ି। ଓଠ ବଙ୍କେଇ ସରୋଜିନୀ ଠିଆ ହୋଇ ହସୁଥିଲା। ବାହାକୁ ଧରି ଜୋରରେ ଝାଙ୍କିଦେଇ କହିଲା, ଉଠ ଉଠ, ଭାତ ବଢ଼ା ହେବ।